ବିଜୁଳି ଦର ବୃଦ୍ଧି ଆଶଙ୍କାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ ନେଇ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କହିଛନ୍ତି, ରାଜ୍ୟ ତୁଳନାରେ ଓଡ଼ିଶାର ବିଜୁଳି ଦର ଅଧିକ ରହିଛି। ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷୁଥିବା ବିଜେପି ଅଭିଯୋଗ କରିଛି। ସରକାର ବାହାର ରାଜ୍ୟକୁ 3 ଟଙ୍କା 21 ପଇସା ଦରରେ ବିଜୁଳି ବିକିଛନ୍ତି, ଅନ୍ୟପଟେ 3 ଟଙ୍କା 81 ପଇସା ଦରରେ ବିଜୁଳି କିଣୁଛନ୍ତି। ଏଭଳିକି ଓଏଚପିସିକୁ ସରକାର 5225 କୋଟି ଟଙ୍କା ଛାଡ଼ କରିଛନ୍ତି। ଏହାପରେ ମଧ୍ୟ ଓଏଚପିସି ପୁଣି ଦର ବୃଦ୍ଧି ପ୍ରସ୍ତାବ ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବର୍ତ୍ତମାନ କମ୍ପାନୀଗୁଡ଼ିକ ଉପରେ 515 କୋଟି ଟଙ୍କାର ଜଳକର ବାକି ପଡ଼ିଛି। 1874 କୋଟି ଟଙ୍କାର ବକେୟା ବିଦ୍ୟୁତ ଶୁଳ୍କ ଆଦାୟ କରିନାହାନ୍ତି। ତେବେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ପ୍ରସ୍ତାବ ରଖୁଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି।
କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି, ତାହା ଭାରତବର୍ଷ ଭିତରେ ଅଧିକା।